ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 first semester political science honours core paper 2 ବା ମେଜର ପେପର୍ 2ର ୟୁନିଟ୍ 3। ତ ଆଜି ଆମେ ୟୁନିଟ୍ ନମ୍ବର 4କୁ ଦେଖିବା, ଯେଉଁଟା ରହିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ, ୟୁନିୟନ୍ ଷ୍ଟେଟ୍ ରିଲେସନସିପ୍। ବୁଝିଲା? ତ ଦେଖିବା ଆମେ ୟୁନିଟ୍ 4ରୁ କେତେ ଗୁଡ଼ିଏ 1 ମାର୍କ ସିଲେକ୍ସନ୍ ପ୍ରଶ୍ନମାନେ ରହିଛି, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ବୁଝିଲା? ତ ଯେହେତୁ ତୁମର ସମ୍ବଲପୁର ୟୁନିଭର୍ସିଟିର ତୁମ ଫେବୃଆରୀ ମାସ 3 ତାରିଖରୁ ତୁମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ବୁଝିଲା? ତ ଧ୍ୟାନ ସେ ପଢ଼ ପିଲାମାନେ। ତ ଦେଖିବା ଆମେ ପ୍ରଥମ ପ୍ରଶ୍ନ ରହିଅଛି, ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। କ୍ଲିୟର ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର। ନେକ୍ସଟ ରହିଛି, ଯେଉଁ ସଂଘୀୟ ବ୍ୟବସ୍ଥା କେତେ ଗୁଡ଼ିଏ ସାର୍ବଭୌମ ରାଷ୍ଟ୍ରମାନଙ୍କ ଦ୍ୱାରା ଚୁକ୍ତି ମାଧ୍ୟମରେ ସୃଷ୍ଟି ହୋଇଥାଏ, ତାହାକୁ କ'ଣ କୁହାଯାଏ? ତ ତାହାକୁ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ ପିଲାମାନେ। ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସଂଘୀୟ ବ୍ୟବସ୍ଥାରେ ପ୍ରଶାସନିକ ସୁବିଧା ପାଇଁ ବିଶାଳ ଦେଶମାନଙ୍କରେ ପ୍ରାଦେଶିକ ଶାସନ ବ୍ୟବସ୍ଥା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯାଏ? ତ ତାହାକୁ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଥାଏ। ବୁଝିଲା? ତ ଯେଉଁ ସଂଘୀୟ ବ୍ୟବସ୍ଥାରେ ପ୍ରଶାସନିକ ସୁବିଧା ପାଇଁ ବିଶାଳ ଦେଶମାନଙ୍କରେ ପ୍ରାଦେଶିକ ଶାସନ ବ୍ୟବସ୍ଥା ସୃଷ୍ଟି କରାଯାଇଥାଏ, ତାହାକୁ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଥାଏ। କ୍ଲିଅର? ତ ନେକ୍ସଟ ଦେଖ, ସଂଘୀୟ ରାଷ୍ଟ୍ରର ମୁଖ୍ୟ ଲକ୍ଷଣ କ'ଣ ହୋଇଥାଏ? ନା ସଂଘୀୟ ରାଷ୍ଟ୍ରର ମୁଖ୍ୟ ଲକ୍ଷଣ ହେଉଛି କ୍ଷମତା ବିକେନ୍ଦ୍ରୀକରଣ, କ୍ଷମତା ବିକେନ୍ଦ୍ରୀକରଣ। ନେକ୍ସଟ, ଫେଡେରାଲ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ତ ଫେଡେରାଲ ଶବ୍ଦଟି ଲାଟିନ୍ ଭାଷାର ଫେଡେସ୍ ଶବ୍ଦରୁ ଆସିଅଛି। ଫେଡେରାଲ ଶବ୍ଦଟି ଲାଟିନ୍ ଭାଷା ଫେଡେସ୍ରୁ ଆସିଅଛି। ନେକ୍ସଟ, ଭାରତ ଏକ ରାଜ୍ୟମାନଙ୍କ ସମ୍ମିଳନ, ଭାରତ ଏକ ରାଜ୍ୟମାନଙ୍କ ସମ୍ମିଳନ ଥିବା ରାଷ୍ଟ୍ର ବୋଲି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ରହିଅଛି? ନା ପ୍ରଥମ ଧାରାରେ। ସମ୍ବିଧାନର ପ୍ରଥମ ଧାରାରେ ଉଲ୍ଲେଖ କରାଯାଇଛି ଯେ ଭାରତ ହେଉଛି ଏକ ରାଜ୍ୟମାନଙ୍କର ସମ୍ମିଳନୀ ଥିବା ରାଷ୍ଟ୍ର। ନେକ୍ସଟ, ବ୍ରିଟିଶ ସରକାରଙ୍କ କେଉଁ ଆଇନ ବଳରେ ଭାରତରେ ସଂଘୀୟ ବ୍ୟବସ୍ଥା ଆସିଥିଲା? ତ ବ୍ରିଟିଶ ସରକାରଙ୍କ 1935 ମସିହା ଭାରତ ସରକାରଙ୍କ ଆଇନ ବଳରେ ଭାରତରେ ସଂଘୀୟ ବ୍ୟବସ୍ଥା ଆଣିଥିଲା। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କ୍ଷମତା ବଣ୍ଟନ ବିଷୟରେ ବର୍ଣ୍ଣନା କରାଯାଇଅଛି? ସପ୍ତମ ଅନୁସୂଚୀ ପିଲାମାନେ, ସପ୍ତମ ଅନୁସୂଚୀ। ନେକ୍ସଟ, କେଉଁ ଦାର୍ଶନିକ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ଭାବରେ ବର୍ଣ୍ଣନା କରିଥିଲେ? କେସି ହୋୟାର। କେସି ହୋୟାର, ଦାର୍ଶନିକ କେସି ହୋୟାର ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ଭାବରେ ବର୍ଣ୍ଣନା କରିଥିଲେ। ତ ମନେ ରଖ ଏଇଟା କେସି ହୋୟାର। ତ ସଂଘୀୟ ଢାଞ୍ଚାରେ କେନ୍ଦ୍ର ସରକାରଙ୍କୁ କେତୋଟି କ୍ଷମତା ପ୍ରଦାନ କରାଯାଇଛି? 99ଟି ପିଲାମାନେ, 99। ନେକ୍ସଟ, 11 ନମ୍ବର, ଭାରତୀୟ ସଂଘୀୟ ଢାଞ୍ଚାରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ତ ଭାରତୀୟ ସଂଘୀୟ ଢାଞ୍ଚାରେ 29ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ନେକ୍ସଟ, ଅବଶିଷ୍ଟ କ୍ଷମତା ଯେଉଁଟାକି ରେସିଡୁଆରୀ ପାୱାର କାହା ହାତରେ ନ୍ୟସ୍ତ ଥାଏ ପିଲାମାନେ? ତ ଅବଶିଷ୍ଟ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? ନା କେନ୍ଦ୍ର ସରକାରଙ୍କ ମଧ୍ୟରେ ଏଇଟା। ବୁଝିଲା? ନେକ୍ସଟ, ଅବଶିଷ୍ଟ କ୍ଷମତା ଉପରେ କେଉଁ ଧାରା ବର୍ଣ୍ଣନା କରାଯାଇଛି ପିଲାମାନେ? ତ ଅବଶିଷ୍ଟ କ୍ଷମତା ଉପରେ 248 ଧାରା ବର୍ଣ୍ଣନା କରିଥାଏ। ନେକ୍ସଟ, ରାଜ୍ୟମାନଙ୍କୁ କ୍ଷମତା ବିଭାଜନ ପ୍ରକ୍ରିୟାରେ କେତୋଟି କ୍ଷମତା ପ୍ରଦାନ କରାଯାଇଛି? 61ଟି ପିଲାମାନେ, 61। ନେକ୍ସଟ, ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ କେଉଁ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ତ ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ ଯୁଗ୍ମ କ୍ଷମତା ଅନ୍ତର୍ଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ। ବୁଝିଲା? ତ ଉଭୟ କେନ୍ଦ୍ର ଓ ରାଜ୍ୟ, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ଯୁଗ୍ମ କ୍ଷମତା ଅନ୍ତର୍ଭୁକ୍ତ ବିଷୟ ଉପରେ ଆଲୋକପାତ କରିପାରିବେ। ବୁଝିଲା? ନେକ୍ସଟ, କେଉଁ ଧାରା ଅନୁସାରେ ରାଜ୍ୟସଭା ସ୍ୱୀକୃତି ଆଧାରରେ କେନ୍ଦ୍ର ସରକାରଙ୍କ ରାଜ୍ୟ ତାଲିକାଭୁକ୍ତ କ୍ଷମତାରେ ହସ୍ତକ୍ଷେପ କରିପାରିବେ? ନା 249 ଧାରା, ସରି ପିଲାମାନେ, ଧାରା 249 ଧାରାରେ। ନେକ୍ସଟ, କିଏ ସର୍ବଭାରତୀୟ ସେବାରେ ନିଯୁକ୍ତି ଏବଂ ପଦ ସୃଷ୍ଟି ପାଇଁ ସ୍ୱୀକୃତି ଦିଅନ୍ତି? ରାଜ୍ୟସଭା। ରାଜ୍ୟସଭା ସର୍ବଭାରତୀୟ ସେବାରେ ନିଯୁକ୍ତି ଏବଂ ପଦ ସୃଷ୍ଟି ପାଇଁ ସ୍ୱୀକୃତି ଦେଇଥାନ୍ତି। ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରାଜ୍ୟ ସୀମାରେଖା ପରିବର୍ତ୍ତନ ଏବଂ ରାଜ୍ୟ ପୁନର୍ଗଠନ କରିବା କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? ନା ପାର୍ଲିଆମେଣ୍ଟ। ଏଇଟା ହେଉଛି ପାର୍ଲିଆମେଣ୍ଟ, ମନେ ରଖ। ନେକ୍ସଟ, କେଉଁ ଧାରା ଅନୁସାରେ ଅର୍ଥ ଆୟୋଗ ଗଠିତ ହୋଇଥାଏ? 280 ଧାରାରେ, 280 ଧାରା ଅନୁସାରେ ଅର୍ଥ ଆୟୋଗ ଗଠିତ ହୋଇଥାଏ। 280 ଆର୍ଟିକଲ, ବୁଝିଲା? 280, ଆର୍ଟିକଲ 280। ନେକ୍ସଟ ତୁମର ରହିଛି ମଲ୍ଟିପଲ୍ ଚଏସ୍ 1 ମାର୍କ କ୍ୱେଶ୍ଚନ୍। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ ପିଲାମାନେ? ଇଂଲଣ୍ଡ। ଇଂଲଣ୍ଡ ହେଉଛି ସଂଘୀୟ ରାଷ୍ଟ୍ର ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ ନା ହେଇଯିବ ଇଂଲଣ୍ଡ। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର କିଏ ପିଲାମାନେ? ଆମେରିକା। ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଆମେରିକା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର? ଭାରତ। ଭାରତ ହେଉଛି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ଥିବା ରାଷ୍ଟ୍ର ଅଟେ ପିଲାମାନେ? ଆମେରିକା। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? କ୍ଷମତା ବଣ୍ଟନ, ଦ୍ୱୈତ ସରକାର, ଲିଖିତ ସମ୍ବିଧାନ, କ୍ଷମତା କେନ୍ଦ୍ରୀକରଣ। ତ ଏଇଟା ହେଇଯିବ ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍, କ୍ଷମତା କେନ୍ଦ୍ରୀକରଣ। ନେକ୍ସଟ, ଫେଡେରାଲ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି ନା ଫୋଡେସ୍। ଫୋଡେସ୍ ଶବ୍ଦରୁ ଆସିଅଛି। ନେକ୍ସଟ, ଭାରତ ଏକ ରାଜ୍ୟମାନଙ୍କ ସମ୍ମିଳନୀ ଥିବା ରାଷ୍ଟ୍ର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଏଇଟା ହେଉଛି ପ୍ରଥମ ଧାରାରେ। ନେକ୍ସଟ ରହିଛି ତୁମର, ଭାରତରେ ସଂଘୀୟ ବ୍ୟବସ୍ଥା କେଉଁ ବ୍ରିଟିଶ ଆଇନ ବଳରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା ପିଲାମାନେ? ତ ଏଇଟା ହେଇଯିବ 1935 ମସିହା ଭାରତ ସରକାରଙ୍କ ଆଇନ ବଳରେ କାର୍ଯ୍ୟକାରୀ ହୋଇଥିଲା ଭାରତରେ ସଂଘୀୟ ବ୍ୟବସ୍ଥା, ବୁଝିଲା? ନେକ୍ସଟ, ଭାରତ ସମ୍ବିଧାନରେ କେଉଁ ଅନୁସୂଚୀରେ କ୍ଷମତା ବଣ୍ଟନ ବିଷୟରେ ବର୍ଣ୍ଣନା କରାଯାଇଅଛି? ଏଇଟା ହେଇଛି ସପ୍ତମ ଅନୁସୂଚୀରେ। ସପ୍ତମ ଅନୁସୂଚୀରେ କ୍ଷମତା ବଣ୍ଟନ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି ପିଲାମାନେ? ତ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ବର୍ତ୍ତମାନ 29ଟି ରାଜ୍ୟ ରହିଅଛି। ନେକ୍ସଟ, ତ ଏଇଟା ଥିଲା ତୁମର +3 first semester political science honours ବା ମେଜର ପେପର 2ର ୟୁନିଟ୍ ନମ୍ବର 4। ତ ଆଜି 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ କେତୋଟି ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେଲା। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।